ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲି ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମୁଁ ଜଣାଉଛି। ଆଜି ଆମେ ଗୋଟେ ନୂଆ ସିରିଜ୍ ଆରମ୍ଭ କରୁଛନ୍ତି, ଯେଉଁଟାକି ଆମର ସଣ୍ଡେ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍। ଏଇ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ରେ ମୁଁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚନ୍ର ଆନ୍ସର୍ ଦେବି। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ ହେଉ କିମ୍ବା ଆଫିଲିଏଟ୍ ମାର୍କେଟିଂ, ବ୍ଲଗିଂ କିମ୍ବା ଯେକୌଣସି CSC VLE ହେଉ କିମ୍ବା ମୋ ସେବା କେନ୍ଦ୍ର ବିଷୟରେ ହେଉ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ କ୍ୱେଶ୍ଚନ୍ ପଚାରିପାରିବେ ଏବଂ ମୁଁ ପ୍ରତି ସଣ୍ଡେ ତା'ର ଆନ୍ସର୍ ଆପଣମାନଙ୍କୁ ଦେବି। ସୋ ଆପଣ କ୍ୱେଶ୍ଚନ୍ ପଚାରିବା ପାଇଁ କମେଣ୍ଟ ସେକ୍ସନକୁ ଯାଆନ୍ତୁ, #VLEସହାୟତା ଏବଂ ତାପରେ ଆପଣଙ୍କର କ୍ୱେଶ୍ଚନ୍ଟି ଲେଖିଦିଅନ୍ତୁ। ମୁଁ ପ୍ରତି ସଣ୍ଡେ ସେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଆପଣମାନଙ୍କୁ ଦେବି। ସୋ ଚାଲନ୍ତୁ, ମୁଁ ଆଜି କେତେଟା କ୍ୱେଶ୍ଚନ୍ କଲେକ୍ଟ କରିଛି ଏବଂ ବହୁତ ସାରା ରିପିଟେଟିଭ୍ କ୍ୱେଶ୍ଚନ୍ ମଧ୍ୟ ଥିଲା। ସୋ ଚାଲନ୍ତୁ ଗୋଟେ ପରେ ଗୋଟେ ଦେଖିବା। ସୋ ଚାଲନ୍ତୁ ଦେଖିବା, ଆମର ଫାଷ୍ଟ କ୍ୱେଶ୍ଚନ୍ଟି ଆସିଛି ଅଭ୍ୟାସ ସାହା ଅଫିସିଆଲ ଚ୍ୟାନେଲ୍, ଅଭ୍ୟାସ ଭାଇଙ୍କ ପାଖରୁ ଆସିଛି। ସେ ଆମର ପଚାରୁଛନ୍ତି ଯେ ହୋମ୍ରେ ବର୍ନ କରିଥିବା ପିଲାଙ୍କର ଅନଲାଇନ୍ ପ୍ରୋସେସ୍ ଭିଡ଼ିଓଟି ବନାନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି ଆମର ରିସେଣ୍ଟ ଭିଡ଼ିଓରେ ଆସିଛି, ଯେଉଁଠିକି ମୁଁ ଜଣାଇଥିଲି ଯେ ଗୋଟେ ବାର୍ଥ ସାର୍ଟିଫିକେଟ୍ ଆପଣ କିପରି ଆବେଦନ କରିପାରିବେ। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଲିଙ୍କ୍ ଦେଉଛି, ତାହେଲେ ସେ ଭିଡ଼ିଓଟିକୁ ଯାଇ ଦେଖନ୍ତୁ। ଯେଉଁ ପିଲାମାନେ ଘରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର କିପରି ବାର୍ଥ ସାର୍ଟିଫିକେଟ୍ ଆବେଦନ କରିହେବ। ସୋ ଫ୍ରେଣ୍ଡସ୍, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ଆଣୁଛି, ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଦିନେ ଦୁଇ ଦିନ ଭିତରେ ସେ ଭିଡ଼ିଓଟି ମିଳିଯିବ। ସୋ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସୋ ଆମର ନେକ୍ସଟ କ୍ୱେଶ୍ଚନ୍ଟି ଆସିଛି ଅଭୟ କୁମାର ରାଉତ, ଅଭୟ ଭାଇଙ୍କ ପାଖରୁ ଆସିଛି। ସାର୍, ଆମେ ଖାଲି ମ୍ୟୁନିସିପାଲିଟି ଏରିଆର ନା ଅଦର ଭିଲେଜର ବାର୍ଥ ସାର୍ଟିଫିକେଟ୍ ବାହାର କରିପାରିବା? ଦେଖନ୍ତୁ, ଆପଣ ସବୁ ଜାଗାର ବାର୍ଥ ସାର୍ଟିଫିକେଟ୍ ବାହାର କରିପାରିବେ। ଓକେ, ଯଦି ଆପଣଙ୍କର ପିଲା ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ମେଡ଼ିକାଲରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ublodisha.gov.in ବ୍ୟବହାର କରିପାରିବେ। ଯଦି ଆପଣଙ୍କର ପିଲାଟି CHC local ଏରିଆରେ ଯେଉଁ ମେଡ଼ିକାଲ ରହୁଛି, CHC ତାକୁ କୁହନ୍ତି, ସେଥିରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣଙ୍କର ଆଉ ଗୋଟେ ପୋର୍ଟାଲ ରହୁଛି birthdeath.odishagovernment.in। ସେ ଆମର ଡେସ୍କ୍ରିପସନ୍ରେ ମୁଁ ସେ ଲିଙ୍କଟା ଦେଉଛି, ଆପଣମାନେ ଦେଖିପାରୁଥିବେ ମଧ୍ୟ ସ୍କ୍ରିନ୍ରେ ସେ ଲିଙ୍କଟା ଦେଉଛି। ସେ ଲିଙ୍କରେ ଯାଇକି ଆପଣ ଆବେଦନ କରିପାରିବେ। ସୋ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହୁଛି। ତାପରେ ଆମ କ୍ୱେଶ୍ଚନ୍ଟି ଆସିଛି ଦୁଷ୍ମନ୍ତ ଭାଇଙ୍କ ପାଖରୁ ଆସିଛି, ଭାଇ ତୁମେ ଡେଥ୍ ସାର୍ଟିଫିକେଟ୍ର ଗୋଟେ ଭିଡ଼ିଓ କରନ୍ତୁ। ଦେଖନ୍ତୁ ଭାଇ, ଡେଥ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ପ୍ରଥମେ ଗୋଟେ ଡେଥ୍ ରେଜିଷ୍ଟ୍ରେସନ୍ ନମ୍ବର ଦରକାର ପଡ଼ୁଛି। ପ୍ରୋସେସଟି ଅତି ସହଜ, କିନ୍ତୁ ଆମର ଡେଥ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଦରକାର ପଡ଼ୁଛି, ଯେଉଁଟାକି ବର୍ତ୍ତମାନ ମୋ ପାଖରେ ନାହିଁ। ଯଦି ଆପଣ ଡେଥ୍ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଟେଲିଗ୍ରାମରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ତାର ଲିଙ୍କ୍ ଆମର ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ସୋ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ଫ୍ରିରେ ଡେଥ୍ ସାର୍ଟିଫିକେଟ୍ ଆବେଦନ କରିଦେବି, ତା ସହିତ ଗୋଟେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ବନେଇଦେବି। ସୋ ପ୍ରୋବ୍ଲେମ୍ ହେଉଛି ଯେ ଗୋଟେ ଡେଥ୍ ରେଜିଷ୍ଟ୍ରେସନ୍ ନମ୍ବର ମୋ ପାଖରେ ନାହିଁ, ସେଇଟା ଯେବେ ମିଳିଯିବ ମୁଁ ଭିଡ଼ିଓଟି ଆପଣମାନଙ୍କୁ ବନେଇଦେବି। ସୋ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା କ'ଣ ଅଛି। ସୋ ଆମର ନେକ୍ସଟ କ୍ୱେଶ୍ଚନ୍ଟି ଅଛି ଜ୍ୟୋତିରଞ୍ଜନ ଜେନାମଣିଙ୍କ ପାଖରୁ ଆସିଛି, ଜ୍ୟୋତି ଭାଇଙ୍କ ପାଖରୁ ଆସିଛି କ୍ୱେଶ୍ଚନ୍ଟି। ତାଙ୍କର କ୍ୱେଶ୍ଚନ୍ ହେଲା, ମୋତେ ଜିରୋମାସ, ଅଲଙ୍କିତ ବିସି, ଓଡ଼ିଶା ବିସି, ଢେଙ୍କାନାଳର କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ମୋର +3 ଆର୍ଟ୍ସ, କମ୍ପ୍ୟୁଟର PGDCA, IIBF certificate ସହିତ କମ୍ପ୍ୟୁଟର ଟେବୁଲ୍ ଅଛି। ସେ ଭାଇଙ୍କର କ୍ୱେଶ୍ଚନ୍ ହେଲା ଯେ ତାଙ୍କର +3 ସେ ପଢ଼ିଛନ୍ତି, ତାଙ୍କର କମ୍ପ୍ୟୁଟର ନଲେଜ ଅଛି, ସେ ଆମର ଅଲଙ୍କିତ ବିସି, ଓଡ଼ିଶା ବିସି ଆଉ ହେଉଛି ଜିରୋମାସ ବିସିର କଣ୍ଟାକ୍ଟ ନମ୍ବର ଚାହୁଁଛନ୍ତି। ଦେଖନ୍ତୁ ଭାଇ, ଆପଣ ସେମାନଙ୍କର କଣ୍ଟାକ୍ଟ ନମ୍ବର କିପରି ପାଇବେ? ସେମାନଙ୍କର କଣ୍ଟାକ୍ଟ ନମ୍ବର ପାଇବା ପାଇଁ ଆପଣଙ୍କୁ ସେମାନଙ୍କର ଅଫିସିଆଲ ପୋର୍ଟାଲକୁ ଯିବାକୁ ପଡ଼ିବ। ସୋ ଚାଲନ୍ତୁ ଆପଣ ଓଡ଼ିଶା ବିସି, ଅଲଙ୍କିତ ଏବଂ ଜିରୋମାସର କଣ୍ଟାକ୍ଟ ନମ୍ବର ଚାଲନ୍ତୁ ଦେଖିବା।
ସୋ ଫ୍ରେଣ୍ଡସ୍, ଆପଣ ଅଲଙ୍କିତ ବିସିର କଣ୍ଟାକ୍ଟ ନମ୍ବର ପାଇବା ପାଇଁ ଆପଣଙ୍କୁ alankit.com ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ୱେବସାଇଟ୍ଟି ଆମର ବର୍ତ୍ତମାନ ଖୋଲିଛି, alankit.com। So alankit.com website ଖୋଲି ସାରିଲା ପରେ ଆପଣ କଣ୍ଟାକ୍ଟ ଅସ୍ରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଆୱାର ନେଟୱାର୍କରେ ତାପରେ କ୍ଲିକ୍ କରିବାକୁ ପଡ଼ିବ। ସୋ ଆପଣମାନେ ଦେଖିପାରୁଥିବେ ଆର ହେଡ଼୍ ଅଫିସଟି ଆମର ଦିଲ୍ଲୀରେ ଅଛି। ସୋ ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଆପଣଙ୍କର ଯେଉଁ ଇନଷ୍ଟାଣ୍ଟ କଲ୍ ବ୍ୟାକ୍ ଅପସନ୍ ରହୁଛି ତଳେ, ସେ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ନିଜ ନାମ ଲେଖିଦିଅନ୍ତୁ, email ID, mobile number, state, city ଏବଂ ସିଲେକ୍ଟ ସର୍ଭିସ୍। ସର୍ଭିସରେ ଆପଣ କିଓସ୍କ ବ୍ୟାଙ୍କିଂ ସିଲେକ୍ଟ କରିକି ଆପଣ ମେସେଜରେ ଲେଖିଦିଅନ୍ତୁ, "Sir, I want to open a SBI CSP in our local area." ତାପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ଆପଣଙ୍କର ଯେଉଁ ରହୁଛି ହ୍ୱାଟ୍ସଆପ୍ ନମ୍ବର, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ସୋ ଆପଣ ଏହିପରି କଣ୍ଟାକ୍ଟ କରିକି ଅଲଙ୍କିତର SBI BC। So friends, ଆପଣ ଯେତେବେଳେ ବି ଯାହାକୁ କଣ୍ଟାକ୍ଟ କରୁଛନ୍ତି, କେବେ ବି ସେମାନଙ୍କୁ ଆଗତୁରା ପଇସା ଦିଅନ୍ତୁ ନାହିଁ, କାରଣ ବହୁତ ସାରା ଫ୍ରଡ଼୍ ହେଉଛି। ପଇସା କାହାକୁ ବି ଦିଅନ୍ତୁ ନାହିଁ। ତାପରେ ରହୁଛି ଜିରୋମାସ। ଜିରୋମାସରେ ଆପଣମାନେ ଦେଖିପାରୁଥିବେ ଏ ଲିଟିଲ୍ ୱାର୍ଲଡ, ଯେଉଁଟାକି ଆପଣ ଜିରୋମାସର ଯେଉଁଟାକି ଅଫିସିଆଲ ୱେବସାଇଟ୍ alittleworld.com। ତ ଆପଣ ଏଠାରେ ଆସିକି ଆଡ୍ରେସ୍ ସେକ୍ସନରେ ଆପଣମାନେ ଗୋଟେ ମେଲ୍ ID ପାଇପାରିବେ, ceo@alittleworld.com। So ଏଠାରେ ଆପଣ ମେଲ୍ କରିକି ଆପଣ ନିଜ ଡିଷ୍ଟ୍ରିକ୍ଟର କଣ୍ଟାକ୍ଟ ନମ୍ବର ପାଇପାରିବେ। ସୋ ଆପଣ ଚାହିଁଲେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ହେଡ଼୍ ଆମର ଜଣେ ରହୁଛନ୍ତି ପ୍ରମୋଦ ପଣ୍ଡା ସାର୍, ସୋ ତାଙ୍କୁ ମଧ୍ୟ ଇମେଲ୍ କରିକି ଆପଣ କଣ୍ଟାକ୍ଟ ନମ୍ବର, ନିଜ ଡିଷ୍ଟ୍ରିକ୍ଟର ଏଜେଣ୍ଟର କଣ୍ଟାକ୍ଟ ନମ୍ବର ପାଇପାରିବେ। ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଇମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିବାକୁ ପଡ଼ିବ। ସବୁଠୁ ବେଷ୍ଟ ଉପାୟ ହେବ ଆପଣଙ୍କର ଜିରୋ ମାସ ଏବଂ ଓଡ଼ିଶା ବିସିର କଣ୍ଟାକ୍ଟ ନମ୍ବର ପାଇବାର ସବୁଠୁ ବେଷ୍ଟ ଉପାୟ ହେଲା, ସୋ ଆପଣଙ୍କ ନିୟରେଷ୍ଟ ଏରିଆରେ ଦେଖନ୍ତୁ ଜିରୋ ମାସର SBI point ଅଛି ନା ନାହିଁ, ଜିରୋ ମାସର ମିନି ବ୍ୟାଙ୍କ ଅଛି ନା ନାହିଁ। ଯଦି ଜିରୋ ମାସର ମିନି ବ୍ୟାଙ୍କ ଅଛି, ତାହେଲେ ଆପଣ ତାଙ୍କୁ ଯାଇ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ରହୁଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଆଣିପାରିବେ। ସବୁଠୁ ବେଷ୍ଟ ବାଟ ହେଲା ଏଇଟା। ଠିକ୍ ସେହିପରି ଓଡ଼ିଶା ବିସିର କଣ୍ଟାକ୍ଟ ନମ୍ବର ପାଇବା ପାଇଁ ଆପଣ ନିୟରେଷ୍ଟ ଜାଗା ଦେଖନ୍ତୁ, ପାଖ ଏରିଆ ଦେଖନ୍ତୁ, ଆପଣ ସିଓର ପାଇଯିବେ ଗୋଟେ ଦୁଇଟା ଓଡ଼ିଶା ବିସିର ମିନି ବ୍ୟାଙ୍କ। ସୋ ସେମାନଙ୍କ ପାଖରୁ କଣ୍ଟାକ୍ଟ ନମ୍ବର ଆଣିକି ଆପଣ କଣ୍ଟାକ୍ଟ କରିପାରିବେ। ସବୁଠୁ ବେଷ୍ଟ ବାଟ ହେଲା ସେଇଟା। ଯଦି ଆପଣଙ୍କର ମିଳୁନାହିଁ, ତାହେଲେ ଆପଣ ଦେଖିପାରୁଥିବେ odisha.org, ଆମର ଓଡ଼ିଶା ବିସିର କଣ୍ଟାକ୍ଟ ନମ୍ବର ହେଲା ଏଇଟା। ଏଇଥିରେ କଣ୍ଟାକ୍ଟ ଆପଣ କରିପାରିବେ, ନହେଲେ ନାହିଁ ଆପଣ ଏଥିରେ ଇମେଲ୍ କରିପାରିବେ। ତ ଏହିପରି ଆପଣ କଣ୍ଟାକ୍ଟ କରିକି SBIର ମିନି ବ୍ୟାଙ୍କ ଖୋଲିପାରିବେ।
ସୋ ତାପରେ କ୍ୱେଶ୍ଚନ୍ଟି ଆମର ଆସୁଛି ଅରୁଣ ସାହୁ ଭାଇ, ଅରୁଣ ଭାଇଙ୍କ ପାଖରୁ ଆସିଛନ୍ତି। ଭାଇ ଆମର ପଚାରିଛନ୍ତି ଯେ ସାର୍, ମୋତେ ଗୋଟେ ID ଦରକାର। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି ଆସିଛି ଆମର SBI mini bank ଖୋଲିବେ କିପରି ସେ ଭିଡ଼ିଓରୁ। ଆପଣ ଯଦି ଦେଖିନାହାନ୍ତି SBI mini bank କିପରି ଖୋଲିବେ, ସେ ଭିଡ଼ିଓଟାର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ରେ ଦେଉଛି, ଆପଣ ଯାଇକି ସେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ ଭାଇ, ଆପଣଙ୍କୁ ID ପାଇବା ପାଇଁ ଆପଣଙ୍କୁ ପ୍ରଥମେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ଗୋଟେ ମିନି ବ୍ୟାଙ୍କ ଖୋଲିବା ପାଇଁ ଆପଣ ପ୍ରଥମେ ବ୍ୟାଙ୍କ ମ୍ୟାନେଜର ସହିତ କଣ୍ଟାକ୍ଟ କରନ୍ତୁ। ବ୍ୟାଙ୍କ ମ୍ୟାନେଜର ଯଦି ରାଜି ହେଇଯାଉଛନ୍ତି, ତାହେଲେ ସେମାନେ ଆପଣଙ୍କୁ ଡାଇରେକ୍ଟ ବିସିର ନମ୍ବର ଦେଇଦେବେ। ଯଦି ସେମାନେ ରାଜି ହେଉଛନ୍ତି କିନ୍ତୁ ବିସି ନମ୍ବର ଦେଉନାହାନ୍ତି, ଆପଣ ଯେକୌଣସି ବିସି ସହିତ କଣ୍ଟାକ୍ଟ କରିକି ଆପଣ ବ୍ୟାଙ୍କ ନେଇପାରିବେ। ଓକେ, ସୋ ପ୍ରଥମେ ବ୍ୟାଙ୍କ ମ୍ୟାନେଜର ରାଜି ହେବା ଦରକାର। ଯଦି ବ୍ୟାଙ୍କ ମ୍ୟାନେଜର ରାଜି ହେଉଛି, ତାହେଲେ ଆପଣଙ୍କୁ ଗୋଟେ ମିନି ବ୍ୟାଙ୍କ ମିଳିଯିବ। ସୋ ତାପରେ କ୍ୱେଶ୍ଚନ୍ଟି ଆମର ରମେଶ ମାଝୀ, ରମେଶ ଭାଇଙ୍କ ପାଖରୁ କ୍ୱେଶ୍ଚନ୍ଟି ଆସିଛି। ସେ ପଚାରୁଛନ୍ତି ଯେ IIBF exam ଦେବାର ଅଛି, ପ୍ଲିଜ୍ ଭିଡ଼ିଓଟିଏ ବନାନ୍ତୁ। ଦେଖନ୍ତୁ ଭାଇ, IIBF ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଲ୍ the best. ଆପଣ ଭଲସେ ପଢ଼ନ୍ତୁ, ଆରାମସେ କ୍ଲିୟର କରିଦେବେ। ମୁଁ ଭିଡ଼ିଓଟି ଖୁବ୍ ଶୀଘ୍ର ଆଣିବାକୁ ଯାଉଛି। ସୋ ଆମର ନେକ୍ସଟ କ୍ୱେଶ୍ଚନ୍ଟି ଅଭ୍ୟାସ ସାହା ଅଫିସିଆଲ ଚ୍ୟାନେଲରୁ ଆସିଛି। ଭାଇ ଆମର ପଚାରୁଛନ୍ତି ଯେ ସାର୍, ବର୍ତ୍ତମାନ CSC ID ପାଇଁ କେତେ ଟଙ୍କା ପଡ଼ୁଛି? ଦେଖନ୍ତୁ ଭାଇ, CSC ID ଆପଣଙ୍କୁ ଫ୍ରିରେ ମିଳିବ, କିନ୍ତୁ CSC ID ଆବେଦନ କରିବା ପାଇଁ ଆପଣଙ୍କୁ ପ୍ରଥମେ TC certificate number ଦରକାର ପଡ଼ିବ। ତେଣୁ TC କୋର୍ସରେ ଜଏନ୍ କରିବା ପାଇଁ ଆପଣଙ୍କୁ 1480 ଟଙ୍କା ଲାଗୁଛି। ପ୍ରଥମେ ଆପଣ TC exam ଦେବାକୁ ପଡ଼ିବ। ଏକ୍ଜାମ୍ ଦେଲା ପରେ ଆପଣ CSC ID ପାଇଁ ଆବେଦନ କରିପାରିବେ। ମୁଁ ପୁରା ଡିଟେଲ୍ ଭିଡ଼ିଓ ବନେଇଛି, TC ଏକ୍ଜାମ୍ରେ ପାସ୍ କରିବ କେମିତି, TC ଏକ୍ଜାମ୍ରେ ରେଜିଷ୍ଟ୍ରେସନ୍ କରିବ କେମିତି, CSC ID ପାଇଁ ଆବେଦନ କରିବ କେମିତି। ସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଉଛି, I ବଟନ୍ରେ ମଧ୍ୟ ଦେଉଛି, ଆପଣ ଯାଇକି ଦେଖନ୍ତୁ ଆଉ ଆବେଦନ କରନ୍ତୁ। ସୋ ଆମର ନେକ୍ସଟ କ୍ୱେଶ୍ଚନ୍ଟି ଆସିଛି, ପ୍ରସନ୍ନ ଭାଇ ଆମର ପଚାରୁଛନ୍ତି, "Please give me BC number of SBI best company." So friends, ମୁଁ SBI best company ଉପରେ ଗୋଟେ ଭଲ ଭିଡ଼ିଓ ବନେଇଛି, କେଉଁଟା ଆପଣଙ୍କର ଓଡ଼ିଶା ପାଇଁ କେଉଁଟା ବେଷ୍ଟ କମ୍ପାନୀ ହେଇପାରିବ। ସେ ଭିଡ଼ିଓଟି ଆପଣ ଡେସ୍କ୍ରିପସନ୍ରେ ଦେଉଛି, I ବଟନ୍ରେ ମଧ୍ୟ ଦେଉଛି, ଆପଣ ଯାଇକି ଦେଖନ୍ତୁ। ସୋ ତାପରେ କ୍ୱେଶ୍ଚନ୍ଟି ଆମର ଜାନକୀ ବଲ୍ଲଭ ଭାଇଙ୍କ ପାଖରୁ ଆସିଛି। ସେ ପଚାରୁଛନ୍ତି, ସାର୍, ଇଣ୍ଡିଆନ୍ ବ୍ୟାଙ୍କର CSP କ'ଣ ହେଇପାରିବ, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ ଭାଇ, ସବୁ ବ୍ୟାଙ୍କର CSP ହେଇପାରିବ। ଆପଣଙ୍କ ଏରିଆରେ ହେଇପାରିବ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ପ୍ରଥମେ ଆପଣଙ୍କୁ ବ୍ୟାଙ୍କର ମ୍ୟାନେଜର ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ଆପଣ ବ୍ୟାଙ୍କର ମ୍ୟାନେଜର ସହିତ ଯାଇକି କଣ୍ଟାକ୍ଟ କରନ୍ତୁ, ଭଲ ଭାବରେ ଜଣାନ୍ତୁ ଯେ ଆମ ଏରିଆରେ ବ୍ୟାଙ୍କ ନାହିଁ, ମୁଁ ଇଣ୍ଡିଆନ୍ ବ୍ୟାଙ୍କର CSP ନେବାକୁ ଚାହୁଁଛି। ସୋ ଯଦି ସେ ରାଜି ହେଇଯିବେ, ତାହେଲେ ଆପଣଙ୍କୁ ମିଳିଯିବ। ସୋ ଆମର ନେକ୍ସଟ କ୍ୱେଶ୍ଚନ୍ଟି ଆସିଛି, ରାକେଶ ପଟେଲ ଭାଇ ଆମର ପଚାରୁଛନ୍ତି, ସାର୍, ସ୍ୱଦେଶୀ ବିସି ନମ୍ବର ଦିଅନ୍ତୁ। ଦେଖନ୍ତୁ, ସ୍ୱଦେଶୀ ବିସିର ନମ୍ବର ଯେଉଁ ମୋ ପାଖରେ ଥିଲା, ଯେଉଁ ସ୍ମୃତି ମ୍ୟାମ୍ ଥିଲେ, ସେ HR ଥିଲେ, ସ୍ୱଦେଶୀ ବିସିର HR ଥିଲେ, ସେ ବର୍ତ୍ତମାନ କଲ୍ ରିସିଭ୍ କରୁନାହାନ୍ତି କିମ୍ବା ହ୍ୱାଟ୍ସଆପ୍ରେ ସେ ରିସିଭ୍ କରୁନାହାନ୍ତି। ତେଣୁ ଆପଣ କଣ୍ଟାକ୍ଟ କରିବେ କିପରି? ଦେଖନ୍ତୁ, ସେମାନଙ୍କର ଗୋଟେ ଅଫିସିଆଲ୍ ୱେବସାଇଟ୍ ରହିଛି, onlineswadeshi.com। ସେ ୱେବସାଇଟ୍ରେ ଆପଣ ଯାଇକି ଆବେଦନ କରନ୍ତୁ। ଆପଣଙ୍କର ଯେକୌଣସି ବି ଡକୁମେଣ୍ଟ ଅଛି, ଆପଣ ଆବେଦନ କରନ୍ତୁ। ଆବେଦନ କଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି ଆପଣ ସେମାନଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଫେସବୁକ୍ର ଗୋଟେ ପେଜ୍ ଅଛି, ସେଥିରେ ଯାଇକି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ଓ ସ୍ୱଦେଶୀ ବିସିର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଆପଣ ଯାଇକି ଆବେଦନ କରନ୍ତୁ, ସେମାନେ ଆପଣଙ୍କୁ କଲ୍ କରିବେ। ଆପଣ ଏଣୁ ତେଣୁ ନମ୍ବର ଗୁଗୁଲରୁ ଆଣିକି କଲ୍ କରନ୍ତୁ ନାହିଁ, କାରଣ ବହୁତ ସାରା ଫ୍ରଡ଼୍ ହେଉଛି। ତେଣୁ ଫ୍ରଡ଼୍ରୁ ବଞ୍ଚିକି ରୁହନ୍ତୁ। ସୋ ଆମର ନେକ୍ସଟ କ୍ୱେଶ୍ଚନ୍ଟି ଆସୁଛି, ବାସୁଦେବ ଭାଇଙ୍କ ପାଖରୁ ଆସିଛି। ସେ ପଚାରୁଛନ୍ତି, ପରିବର୍ତ୍ତନ ବିସି ଏବଂ ସ୍ୱଦେଶୀ ବିସିର କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଦେଖନ୍ତୁ, ଯେଉଁ କଣ୍ଟାକ୍ଟ ନମ୍ବର ମୋ ପାଖରେ ଥିଲା, ସେ କଣ୍ଟାକ୍ଟ ନମ୍ବର ଆଉ ଲାଗୁନାହିଁ। ତେଣୁ ଆପଣ ସେମାନଙ୍କର ଅଫିସିଆଲ ପୋର୍ଟାଲରେ କଣ୍ଟାକ୍ଟ କରିବାକୁ ପଡ଼ିବ। ସେମାନଙ୍କର ଯେଉଁ କଣ୍ଟାକ୍ଟ ଫର୍ମ ରହୁଛି, ସେଠି କଣ୍ଟାକ୍ଟ କରିବାକୁ ପଡ଼ିବ କିମ୍ବା ଆପଣ ସେମାନଙ୍କୁ ମେଲ୍ କରିବାକୁ ପଡ଼ିବ। ସୋ ଚାଲନ୍ତୁ ଦେଖିବା ଆପଣ କିପରି ସେମାନଙ୍କୁ ମେଲ୍ କରିପାରିବେ।
ସୋ ତ ପରିବର୍ତ୍ତନ ବିସି ସହିତ କଣ୍ଟାକ୍ଟ କରିବା ପାଇଁ ଆପଣ parivartan.co.in ୱେବସାଇଟ୍କୁ ଯାଆନ୍ତୁ। ଏ କଣ୍ଟାକ୍ଟ ଅସ୍ରେ ଆପଣ କ୍ଲିକ୍ କରନ୍ତୁ। ସୋ ଆପଣ ଏଠାରେ ଯେଉଁ କଣ୍ଟାକ୍ଟ ଫର୍ମ ଅଛି, ସେଠି ଡାଇରେକ୍ଟ ଆପଣ ଲେଖିକି ଆପଣ କଣ୍ଟାକ୍ଟ କରିପାରିବେ। ନହେଲେ ନାହିଁ, ଆପଣ ଏଠାରେ ଯେଉଁ ମୋବାଇଲ ନମ୍ବର ଅଛି ଦୁଇଟା, ଗୋଟେ ମୋବାଇଲ ନମ୍ବର, ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ସେ ନମ୍ବରରେ ଆପଣ କଲ୍ କରିପାରିବେ। ନହେଲେ ସବୁଠୁ ବେଷ୍ଟ ହେବ ଆପଣ ଏଇ ଯେଉଁ ମେଲ୍ ID ଅଛି, ମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିଦିଅନ୍ତୁ। ଯଦି ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଲୋକ, ତାହେଲେ ସେଠାରେ ଆପଣ ଡାଇରେକ୍ଟ ଅଫିସ୍ ଭିଜିଟ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ।
ସୋ ତାପରେ କ୍ୱେଶ୍ଚନ୍ଟି ଆମର ଚିକୁ ସାହୁ, ଚିକୁ ଭାଇ ଆମର ପଚାରୁଛନ୍ତି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର CSP sir କେମିତି ଆଣିବି? କଣ୍ଟାକ୍ଟ ନମ୍ବର ସେଣ୍ଡ ପ୍ଲିଜ୍। ଦେଖନ୍ତୁ ଭାଇ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର CSP ନେବା ପାଇଁ ଆପଣ ନିୟରେଷ୍ଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ଯାଆନ୍ତୁ ଏବଂ ମ୍ୟାନେଜର ସହିତ କଣ୍ଟାକ୍ଟ କରନ୍ତୁ। ଯଦି ମ୍ୟାନେଜର ରାଜି ହେଇଯିବେ, ତାହେଲେ ଆପଣଙ୍କୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର CSP ମିଳିଯିବ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ର ଆନ୍ସର୍ ମିଳିଥିବ। ଯଦି ଆପଣଙ୍କର ଆଉ କିଛି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ #VLEସହାୟତା ଲେଖିକି ନିଜର କ୍ୱେଶ୍ଚନ୍ଟି ପଚାରି ଦିଅନ୍ତୁ। ମୁଁ ନେକ୍ସଟ ସଣ୍ଡେରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଜଣାଇଦେବି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ ନିହାତି ଦରକାର। ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ, ସୋ that ମୁଁ ଏଇ ଭିଡ଼ିଓଟିକୁ, ଏଇ ସିରିଜ୍ଟିକୁ ଭଲ କରିପାରିବି। ସୋ ଫ୍ରେଣ୍ଡସ୍, ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମୁଁ ଆଉ ଥରେ ଜଣାଉଛି। ଘରେ ରୁହନ୍ତୁ, ସେଫଲି ରଜ ପାଳନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.